ବଢ଼ିଆ ଦେଖାଯାଉଛି। ଆଉ ହେଇଛି। ରଥ ପାଖରେ ଏବେ ଦେଖନ୍ତୁ କେତେ ଲାଇନ୍, ଆଉ ଆପଣ ଦେଖିପାରୁଥିବେ। କେମିତି ଲାଗୁଛି ତମ ଚା? ସାଙ୍ଗମାନେ, ମୁଁ ଗୋବିନ୍ଦ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପୁରୀ ଆଡ଼ପ ମଣ୍ଡପ ଦର୍ଶନ କରିବାକୁ। ଆଉ ସକାଳୁ ବାହାରିଛୁ, ଟାଇମ୍ ପାଖାପାଖି 8ଟା ହେଇଗଲାଣି। ତ ଏବେ ଯାଉଛୁ ଦେଖିବାକୁ, ଆଉ ଭାବୁଛୁ ଭଲରେ ଭଲରେ ପୁରୀ ଦର୍ଶନ କରି ସାରିବୁ। ମୁଁ ପ୍ରଥମ ଥର ଯାଉଛି ଆଡ଼ପ ମଣ୍ଡପ ଦର୍ଶନ କରିବାକୁ, କେବେ ଯାଇନି ଆଗରୁ। ସେଥିପାଇଁ ବହୁତ ଇଚ୍ଛା ବି ଅଛି ଦେଖିବାକୁ, ସେଥିପାଇଁ ଯାଉଛି। ଆଜି ଗୋଟେ ଠାକୁରଙ୍କ ଡୋରି ଲାଗିଛି ତ ଯାଉଛୁ ଆମେ। ଆମ ସାଙ୍ଗରେ ଏଇ ଯାଉଛନ୍ତି କି ଇନ୍ଦ୍ରଜିତ ଯାଉଛି, ଏଇ ଗାଡ଼ି ଜଣେ ବଇଛନ୍ତି, ଆପଣ ଦେଖିପାରୁଥିବେ। ଇନ୍ଦ୍ର ଯାଉଛି। ଚାଲନ୍ତୁ ଦେଖିବା, ଯିବା ଠାକୁରଙ୍କ ଦର୍ଶନ, ଡୋରି ଲାଗିଥିବ ଦର୍ଶନ କରିକି ଆସିବା। ଦେଖିବା ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଦେଖିବା। ବ୍ଲୁଟୁଥ୍। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରୀର ଗେଟ୍ଟା ଲେଖା ହେଇଛି, ଏଇଟା ଦେଖୁଥିବେ ଆପଣ, ଆସିଲା ନିଶ୍ଚୟ ଦେଖିଥିବେ ଏଇଟା। ରହିଥିଲି ଟିକେ ଚା ପିଇବାକୁ, ଏଇଠି ଅଛୁ। ଏଇ ଚା ଆଣୁଛି ଯାଇକି ଇନ୍ଦ୍ରଜିତ। ଆମେ ଏଇଠି ରହିଲୁ, ଟିକେ ଚା ପିଇକି ଯିବୁ। ସକାଳୁ ଯେହେତୁ କିଛି ଖାଇନୁ, ସେଥିପାଇଁ ଟିକେ ଚା ପିଇକି ଯିବୁ। ମାଟି କପ୍ରେ ଚା ଭଲ ଲାଗୁଛି। କେମିତି ଲାଗୁଛି ତମ ଚା?
ମିଷ୍ଟି ଖୁସବୁ।
ଆପଣ ଆସିବେ ଚା ଗଲାବେଳେ ମହାଲକ୍ଷ୍ମୀ ଭେରାଇଟି ଦେଖନ୍ତୁ ଏଇଠି ବଢ଼ିଆ ବି ଲାଗୁଛି। ସକାଳୁ ସକାଳୁ ଚା ପିଇକି ରିଫ୍ରେଶ୍ ଲାଗୁଛି। ଏଇ ଲୋକ ସକାଳୁ ଚା ପିଅନ୍ତି, ତାଙ୍କ ନ ପିଇଲେ ତାଙ୍କ ମୁଣ୍ଡ ଫୁଣ୍ଡ ବୁଲାଏ। ବଢ଼ିଆ ଲାଗୁଛି ଚାଟା, ଆଉ ମାଇଣ୍ଡ ଟିକେ ରିଫ୍ରେଶ୍ ହେଇଯାଉଛି। ଅଳ୍ପ ବାଟ ଅଛି, ଆମେ ଯାଇକି ପହଞ୍ଚିବୁ।
ଷାଠିଏ ପଉଟି ଭୋଗରୁ ତୁମର କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର।
କରିବ। ଆପଣ କେବେ ଆଇଛନ୍ତି?
ଥରେ ଆସିଥିଲି।
ହାଁ?
ଥରେ ଆସିଥିଲି।
କେବେ ଆଇଥିଲେ?
7-8 ବର୍ଷ ତଳେ ଆସିଥିଲି।
8 ବର୍ଷ ତଳେ? ହଁ।
7-8 ବର୍ଷ ତଳେ ଆସିଥିଲି।
ନା, ମାନେ ଏଠି ଆଡ଼ପ ମଣ୍ଡପ ଦର୍ଶନ କରି ଆଇଥିଲେ ନା ପୁରୀ ଆଇଥିଲେ?
ଦର୍ଶନ ବୋଧେ କରିନଥିଲି।
ଆସିନ? ପୁରୀ ଆଇଥିଲେ 8 ବର୍ଷ ତଳେ।
ମୁଁ ଆସିଥିଲି 4 ବର୍ଷ ତଳେ।
ଆଚ୍ଛା।
କୋଭିଡ ଯୋଉ ବର୍ଷ ହେଲା ତା ପୂର୍ବ ବର୍ଷ।
ଆପଣ କେବେ ଆଇଥିଲେ ଇନ୍ଦ୍ରଜିତ? କେବେ ଆସିଥିଲେ? ନା, ଇନ୍ଦ୍ରଜିତ।
ସେ ବର୍ତ୍ତମାନ କହିପାରିବେନି।
ସେ ବର୍ଷ କିଛି କହିବାକୁ।
ଏଇଥର ଗଲା ଫ୍ୟାମିଲି ନେଇକି ଆସିବେ। ଅଭାବ କହୁଥିଲା ଆସିବା ପାଇଁ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଟ ମଙ୍ଗଳା ମନ୍ଦିରରେ ପାଖରେ, ଆଉ ଯାଉଛୁ ସେଇଠି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଇନ୍ଦ୍ରଜିତ ଯାଉଛନ୍ତି, ଆସନ୍ତୁ ଏଇଠିକି। ଆପଣ ଆଡ଼ପ ମଣ୍ଡପ ଦର୍ଶନ କେବେ କରିଥିଲେ ଲାଷ୍ଟ ଟାଇମ୍?
ନାଇଁ, ମୁଁ କେବେ ହେଲେ କରିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର।
ଆଜ୍ଞା, ଆଚ୍ଛା, ଆପଣ କେବେ ଆସିନାହାନ୍ତି ତାହେଲେ?
ନା, କେବେ ହେଲେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଆଜି ପ୍ରଥମ ଥର ଦେଖିବେ, ଭଲ ଏକ୍ସପିରିଏନ୍ସ ହେବ। ଆଉ ଏଇ ଦେଖନ୍ତୁ, ପଛପଟେ ଦେଖିପାରୁଥିବେ। ଏ ବାଟମଙ୍ଗଳା ମନ୍ଦିର ଆମେ ଠିଆ ହେଇଛୁ। ଦେଖନ୍ତୁ।
ଆର ମାନେ ଅଛି ଗୋଟେ।
ଏ ଦେଖନ୍ତୁ ରଥ।
କଣ କୋଉ ରାଜାର କଣ ଗୋଟେ ଥିଲା। ଏବେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଗଲୁଣି। ବହୁତ ବର୍ଷ ପରେ, ମୁଁ ଛୋଟଟେ ହେଇଥିଲି ଯେତେବେଳେ ମୁଁ ଆସିଥିଲି ଲାଷ୍ଟ ଟାଇମ୍। ଏବେ ଆମେ ମନ୍ଦିର ଆଡ଼କୁ ବାହାରିଲୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ ଆଉ ଯାଉଛୁ ଚାଲିକି। ଲାଇନ୍ ବହୁତ ଲମ୍ବା ଅଛି ଆଉ ଯାଉଛୁ ଦର୍ଶନ କରିବାକୁ।
ବର୍ଷା ମଧ୍ୟ ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ଟିକେ ଟିକେ ବର୍ଷା ବି ଫିରି ଫିରି ହେଉଛି, ତ ଆମେ ଯାଉଛୁ, ଦେଖିବା, ଚାଲିକି ଯାଉଛୁ।
କରିବି
ନା, ଛତା ମାଇଲା ଭଳିଆ ବର୍ଷା ବର୍ତ୍ତମାନ ହେଇନି। ଆଉ ଯାଉଛୁ ବର୍ତ୍ତମାନ, ଲାଇନ୍ ବହୁତ ହେଇଛି ଆଉ ଲେଟ୍ ବି ହେବ କି ଜଲ୍ଦି ହେବ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣ ଯାଉଛୁ ଏବେ ଚାଲି ଚାଲି, ଏଇ ତିନି ଜଣ ଆମେ ଯାଉଛୁ। ଆଉ ଆଗରେ ଦେଖନ୍ତୁ ମ୍ୟାଡ଼ାମ୍ ଯାଉଛନ୍ତି। ଆଉ ଦେଖିବା, ଲାଗୁଛି ତ ବହୁତ ଜଲ୍ଦି ଦର୍ଶନ ହେଇଯିବ। ଲୋକ ତ ବହୁତ ଅଛନ୍ତି, ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ଆମେ ବି ଯାଉଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା।
ଦେଖିପାରୁଥିବେ କେତେ ଗାଡ଼ି, କେତେ ଲୋକ ଭିଡ଼ ହୋଇଛନ୍ତି ଆଉ ବହୁତ ଗାଡ଼ି ଥୁଆ ହେଇଛି, ବହୁତ ଜାମ୍ ହେଇଛି। ଦେଖନ୍ତୁ, ରଥ ଦେଖାଯାଉଛି ସେଠୁ।
ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ଦେଖା କରିବାକୁ। ଆଉ ଏଇ ଦେଖିପାରୁଥିବେ ଆପଣ ରଥ ଦେଖନ୍ତୁ। ଆପଣ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଉ ରଥ ଦେଖିପାରୁଥିବେ ଆପଣ ଥୁଆ ହେଇଛି, କେତେ ସୁନ୍ଦର ଦେଖାଉଛି, କେତେ ଲୋକ ଭିଡ଼ ହୋଇଛନ୍ତି। ଆଉ ହାଇ। ଏ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଆଉ କିଛି ସମୟ ପରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମକୁ ଏବେ ଏପଟେ ଛାଡ଼ିଲେନି, ଆମେ ଯାଉଛୁ ଏପଟେ ବୁଲିକି ଆସିବୁ। ଯିବା, ବହୁତ ଲୋକ ଅଛନ୍ତି, ଆସୁଛନ୍ତି ଲାଇନରେ, ଆମେ ଲାଇନରେ ଆସିବା। ଆଉ ଛାଡ଼ୁନାହାନ୍ତି, ମନା କରୁଛନ୍ତି, ଆଉ କ'ଣ କରିବା, ଛାଡ଼ନ୍ତୁ। ଯିବା, ବୁଲିକି ଆସିବା। ଦେଖିପାରୁଥିବେ କେତେ ଲୋକ ଭିଡ଼। ଏଇ ଦେଖନ୍ତୁ ପଛପଟେ ଏଇଠି ଲୋକ ସବୁ ଲାଇନରେ ଯାଉଛନ୍ତି, ଆମେ ବି ଯିବା।
ଆଉ ହେଇଛି। ନହେଲେ ଭଣ୍ଡା।
ଦର୍ଶନ ସାରି ଆସିଲୁ। ଆଉ ଯେହେତୁ ମୋବାଇଲ ଭିତରୁ ଆଲାଉ ନଥିଲା, ତ ସେଥିପାଇଁ ଆମେ ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଆଉ ଏବେ ଯାଉଛୁ, ଘରକୁ ଯିବୁ, 10:30 ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ଏଇ ରଥ ଦେଖନ୍ତୁ ଏଇଟା। ଆଉ ବହୁତ ଭଲ ଲାଗିଲା ଦର୍ଶନ କଲେ ଆଜି ଆଡ଼ପ ମଣ୍ଡପରେ। ଆଉ ଏଇ କ'ଣ ଏକ୍ସପିରିଏନ୍ସ ହେଲା କୁହନ୍ତୁ ଆପଣଙ୍କର?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ମନ୍ଦିରକୁ ଆସିଥିଲି ଆଡ଼ପ ଦର୍ଶନ ଦେଖିବା ପାଇଁ ଏବଂ ବହୁତ ଭଲସେ ଆମେ ଦର୍ଶନ କଲୁ ଜଗାଙ୍କର।
ଆଉ ଆମର ଜଣେ ହଜି ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ।
ତାଙ୍କୁ ଏବେ ଖୋଜିବା ପାଇଁ ଯାଉଛୁ ଆମେ।
ସେ ଗଲାବେଳେ ଗୋଟେ କଳା ଡ୍ରେସ୍ ପିନ୍ଧିଥିଲେ, ଯାଇଛନ୍ତି ତା ରଙ୍ଗ ହେଲା ଆଉ ସେ ଗୋରା ଆଉ ଦେଖିପାରୁଥିବେ, ଆପଣ ନିଶ୍ଚିନ୍ତ ଆସନ୍ତୁ, ଆହୁରି କିଛି ଦିନ ଅଛି ଆଉ ମଙ୍ଗଳବାର ଯାଏଁ ଅଛି ଦର୍ଶନ। ଆପଣ ଆସନ୍ତୁ, ରଥ ଦେଖିପାରୁଥିବେ ପଛରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର।
अगर आप हमारे शब्द सुन पा रहे हैं तो सूचना केंद्र के निकट आ जाइए। मोनिना विश्वास, मोनिना विश्वास।
ଦେଖିପାରୁଛନ୍ତି କେତେ ଲୋକ ଆଉ କେତେ ଲାଇନରେ ଆମେ ଦର୍ଶନ ସାରିକି ଆସିଲୁଣୁ।
ଉତ୍କଳ ପ୍ରସଙ୍ଗ, ରଥଯାତ୍ରା ବିଶେଷାଙ୍କ ଉତ୍କଳ ପ୍ରସଙ୍ଗ ସଂଗ୍ରହ କରିନିଅନ୍ତୁ ଆମର ଏ ସୂଚନା କେନ୍ଦ୍ର
ଭୋଗ ନାହିଁ, ଏଇ ସବୁ ଏମିତି ନାହିଁ, ଭିତରୁ ଆସି କଣ ମିଳିବ ନା କଣ?
ବିଶେଷାଙ୍କ ମାତ୍ର 20 ଟଙ୍କାରେ ସଂଗ୍ରହ କରନ୍ତୁ।
ଇନ୍ଦ୍ର ଏଠି ଖଟା କିଣୁଛନ୍ତି ଏଇଠି।
ଯାହାକି ଅନ୍ୟ କୌଣସି ବହି ଦୋକାନ ଉପାଦେୟ ତଥ୍ୟମାନ ରହିଛି। ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି, ସେମାନେ ଦୟାକରି ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଉତ୍କଳ ପ୍ରସଙ୍ଗ ଆମର ଏହି ସୂଚନା କେନ୍ଦ୍ର ନିକଟରୁ।
ଅଳ୍ପ କେବେ ବର୍ତ୍ତିଲି।
ଆପଣଙ୍କ ଗୋଡ଼ରେ ଅଲରେଡି ଚଢି ସାରିଲାଣି।
ଗୋଡ଼ରେ ଅଲରେଡି ସେ
ବ୍ୟାରିକେଡ ଚକା ଚଢିଗଲା।
କଦମ ଚଢେଇ ଦେଇଛନ୍ତି।
Special thanks.
ଆମେ ତ
ମ୍ୟାଡାମ।
ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ଏବେ ଯାଉଛୁ ଗାଡ଼ିକୁ, ଆମ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି, ଆମେ ଯାଉଛୁ ଆଉ ପୁଣି ଆସିବୁ ବାହୁଡ଼ାକୁ। ମୁଁ ତ ନିଶ୍ଚିତ ବାହୁଡ଼ାକୁ ଆସିବି ଆଉ ଦେଖା ହବ ଆସିଲା ଆଉ ଥରେ।
ଅଲରେଡି 5 ମିନିଟ୍ ପାଇଁ ମୁଁ ହଜି ଯାଇଥିଲି।
ଏଇ ଲୋକ ଆମର ହଜି ଯାଇଥିଲେ ଛତା ଯାଇକି ହଜି ଯାଇଥିଲେ ଆଉ ବହୁତ କଷ୍ଟ କରି ଆମେ ତାଙ୍କୁ ଖୋଜିକି ସୂଚନା କେନ୍ଦ୍ର ଡାକିକି ପାଇଲୁ।
5 ମିନିଟ୍ ପାଇଁ।
ଆଉ
ତଳେ
ଦେଖନ୍ତୁ, ଆମେ ଏବେ ଦର୍ଶନ ସାରି ଆସୁଛୁ ଆଉ ଠିଆ ହେଇଛୁ ଏଠି ଦହିବରା ଖାଇବାକୁ। ଆଉ ଦେଖନ୍ତୁ, ପଛରେ ଇଏ ମାନେ ଠିଆ ହେଇଛନ୍ତି ଦହିବରା ଖାଇବାକୁ। ଆଉ ଦହିବରା ଆମେ କହିଛୁ ଦେବାକୁ, ସେ ବହୁତ ଲୋକ ଯେହେତୁ ଅଛନ୍ତି ସେଥିପାଇଁ ଲେଟ୍ ହେଉଛି।
ତରଫରୁ ଆସିଥିଲି।
ଆସିବା, ଆମେ ଖାଇବୁ, ତାପରେ ଯିବୁ।
ରୋଡ ଉପରେ ନା ଏ ଚଉଡ଼ା ନଥିବ, ରୋଡ ଉପରେ ସବୁ ଦୋକାନ ଗୁଡ଼ା ପଡୁଥିଲା।
ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଆଉ ରୋଡ଼ ଜାମ୍ ହେଇଛି। ଆପଣ ଭୋକ ହେଲାଣି? ଆପଣ ଭୋକ ହେଲାଣି?
ହଁ, ଭୋକ ହେଲାଣି।
ଏମାନଙ୍କୁ ବହୁତ ଭୀଷଣ ଭୋକ ହେଲାଣି।
ଆଉ ଯଦି ବ୍ୟାରିକେଡ ସିଷ୍ଟମ ଏବେ କରିଦେଇଛନ୍ତି, ସେଇଟା ତ ନବକଳେବର ପରଠୁ ହେଇଛି।
ବହୁତ ସମୟ ଅପେକ୍ଷା ପରେ ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ଖାଇବାକୁ। ଆସନ୍ତୁ, ଆପଣ ଦହିବରା ଖାଇବା ଟେଷ୍ଟ କରିବେ। ସେମାନେ ଆମେ ଏବେ ଦେଖନ୍ତୁ ଦର୍ଶନ ସାରି ଫେରୁଛୁ ରାସ୍ତାରେ, ଆଉ ଏଇଠି ରାସ୍ତାରେ ଟିକେ ରହିଲୁ, ଫଟୋ ଉଠେଇଲୁ। ଆଉ ଯଦି ଭିଡ଼ିଓ
ମ୍ୟାଡାମ ଡାକିଲେଣି, ଚାଲ ଯିବା ସେପଟେ ସେପଟେ।
ଆମ ପୁରୀ ବୁଲା କେମିତି ହେଲା? ଆଉ ଆମେ ଆସି ପହଞ୍ଚିଲୁ ଅଫିସରେ। ତ ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଟାଟା, ବାଏ ବାଏ।